ମଙ୍ଗଳ ଗ୍ରହରେ ପର୍ସିଭରେନ୍ସ ରୋଭର ଯେତେବେଳେ 18 ଫେବୃଆରୀ 2021ରେ ଅବତରଣ କଲା, ଆମେରିକାର ମହାକାଶ ସଂସ୍ଥାନ National Aeronautics and Space Administration NASA ପାଇଁ ଏହା ଥିଲା ବଡ଼ ସଫଳତା। ଆଉ ଏହା ସହ ଯୋଡ଼ି ହୋଇଥିଲା ଆଉ ଏକ ଫର୍ଦ୍ଦ। ତେବେ ଏହାର ଦିନକ ପରେ ସୋସିଆଲ ମିଡିଆରେ ଟ୍ରେଣ୍ଡିଂ କରିଥିବା ଦି ଲ୍ୟାଣ୍ଡିଂ ଆଣ୍ଡ ହର ବିନ୍ଦି, ଯାହାଙ୍କ ପେଜ୍ରେ ନୂଆ ପ୍ରଶଂସକଙ୍କୁ ସାମିଲ କରିଥିବା ଦେଖିବାକୁ ମିଳିଥିଲା, ସେ ହେଉଛନ୍ତି ଏହି ଅଭିଯାନର ନେତୃତ୍ୱ ନେଇଥିବା ଭାରତୀୟ ବଂଶୋଦ୍ଭବ ଆମେରିକା ବୈଜ୍ଞାନିକ ଡକ୍ଟର ସ୍ୱାତୀ ମୋହନ। ମିଶନକୁ ପରିଚାଳନା କରିବା ସହ ସେ ଏହାର ମୁଖ୍ୟ ଥିବାରୁ ତାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ମଥାରେ ବିନ୍ଦି ଲଗାଇବାର ଫଟୋ ସୋସିଆଲ ମିଡିଆରେ ଦେଖିବାକୁ ମିଳିବା ପରେ ଅନେକ ପ୍ରଶଂସକ ତାଙ୍କ ବିଷୟରେ ଜାଣିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଗୋଟିଏ ମିଶନ ସଫଳ ହେବା ପରେ ତାଙ୍କୁ ଟିକେ ସଜେଇ ହେବାକୁ ଦିଏ। ପ୍ରତ୍ୟେକ ଦିନ ସେ ଏପରି ସଜେଇ ହୁଅନ୍ତି ନାହିଁ। ଯେତେବେଳେ ସଫଳତା ମିଳେ ସେ ଟିକେ ସଜେଇ ହୁଅନ୍ତି ବୋଲି ସେ କହିଛନ୍ତି। ବିଜ୍ଞାନ ଭଳି ଗବେଷଣାତ୍ମକ ବିଷୟରେ ଗଭୀର ମନୋନିବେଶ କରୁଥିବା ବୈଜ୍ଞାନିକମାନେ କେତେ ସରଳ ତା ଏଥିରୁ ସହଜରେ ଅନୁମେୟ। ଗବେଷଣା କରୁଥିବା ଛାତ୍ରଛାତ୍ରୀଙ୍କମାନଙ୍କ ପାଇଁ ସେ ଏବେ ପ୍ରେରଣାର ଉତ୍ସ। ଭାରତର କର୍ଣ୍ଣାଟକ ବେଙ୍ଗାଲୁରୁରେ ଜନ୍ମିତ ସ୍ୱାତୀଙ୍କୁ ଯେତେବେଳେ 1 ବର୍ଷ ବୟସ ହୋଇଥିଲା, ତାଙ୍କୁ ତାଙ୍କ ପିତାମାତା ଆମେରିକା ନେଇ ଚାଲି ଯାଇଥିଲେ। ୱାଶିଂଟନ ଡିସି ଓ ଭର୍ଜିନିଆରେ ତାଙ୍କର ବାଲ୍ୟ ଜୀବନ ବଦଳାଇ ଦେଇଥିଲା। ସ୍ୱାତୀଙ୍କ ପିତାମାତା ତାଙ୍କ ଶିକ୍ଷା ଉପରେ ବହୁତ ଗୁରୁତ୍ୱ ଦେଉଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କୁ ଯେତେବେଳେ 9 ବର୍ଷ ବୟସ, ସେ ଷ୍ଟାର ଟକ୍ ଶୋ ଦେଖିବା ପରେ ମହାକାଶ ବିଜ୍ଞାନୀ ହେବାକୁ ପସନ୍ଦ କରିଥିଲେ। ଏହାପରେ ତାଙ୍କ ଶିକ୍ଷା ଆଗକୁ ଆଗକୁ ବଢ଼ି ଚାଲିଥିଲା। 16 ବର୍ଷ ବୟସ ହେବା ବେଳକୁ ସେ ପଦାର୍ଥ ବିଜ୍ଞାନ ପ୍ରତି ଅଧିକ ରୁଚି ରଖି ଇଞ୍ଜିନିୟରିଂରେ ପାଠ ପଢ଼ିଥିଲେ। ସେ କର୍ଣ୍ଣେଲ ବିଶ୍ୱବିଦ୍ୟାଳୟରୁ ମେକାନିକାଲ ଓ ଏରୋସ୍ପେସ୍ ଇଞ୍ଜିନିୟରିଂରେ ସ୍ନାତକ ଡିଗ୍ରୀ ଅର୍ଜନ କରିଥିଲେ। ପରେ ବିଶ୍ୱର 1 ନମ୍ବର ଇଞ୍ଜିନିୟରିଂ କଲେଜ ଏମ୍ଆଇଟିରୁ ଏରୋନୋଟିକ୍ସ ଆଣ୍ଡ ଆଷ୍ଟ୍ରୋନୋମିରେ ସ୍ନାତକୋତ୍ତର ପରେ ପିଏଚ୍ଡି କରିଥିଲେ। ନାସାରେ ଯୋଗଦେବା ପରେ ମଙ୍ଗଳ ମିଶନ ପାଇଁ ତାଙ୍କୁ ଯେତେବେଳେ ବଛାଯାଇଥିଲା, ସେ ତାକୁ ପୂରଣ କରିବା ପାଇଁ ଲାଗି ପଡ଼ିଥିଲେ। କାଲିଫର୍ଣ୍ଣିଆରେ ନିଜର ସ୍ୱାମୀ ଓ ଦୁଇ ସନ୍ତାନଙ୍କ ସହ ରହୁଥିବା ସ୍ୱାତୀ ଭାରତୀୟ ହିନ୍ଦୁ ହେଉଥିବାରୁ ତାଙ୍କୁ ଭାରତୀୟ ସଂସ୍କୃତି ବହୁତ ଭଲ ଲାଗେ ବୋଲି ସେ ନିଜେ କହିଛନ୍ତି। Bureau report, Aftab news.